ଅନାଥ ହୋଇଗଲା ଧର୍ମଶାଳା ଫିଜିକାଲ ଏକାଡେମୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭବାନୀପୁର ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ତଥା ଧର୍ମଶାଳା ଫିଜିକାଲ ଏକାଡେମୀର ପ୍ରତିଷ୍ଠାତା ଚନ୍ଦ୍ରମଣି ନାୟକ 43 ବର୍ଷ ବୟସରେ ଅକାଳ ବିୟୋଗ ଘଟିଛି। ପାର୍ଥିବ ଶରୀର ଜାରକାଠାରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଧର୍ମଶାଳା ଡିଫେନ୍ସ କ୍ଲବ ଓ ଫିଜିକାଲ ଏକାଡେମୀର ସମସ୍ତ ସଭ୍ୟମାନଙ୍କ ସହ ଶତାଧିକ ଲୋକ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରା ଜରିଆରେ ଜନ୍ମମାଟିରେ ପହଞ୍ଚିଥିଲା।
ଚଲେଇବେ ବହୁତ ପିଲା ଅଛନ୍ତି ଇଣ୍ଟରେଷ୍ଟେଡ଼, ଯେଉଁମାନେ ଜବ୍ରେ ଅନ୍ ଜବ୍ରେ ନାହାନ୍ତି, ସେମାନେ ଚେଷ୍ଟା କରିବେ ନିହାତି ସଂସ୍ଥାକୁ ଚଳାଇବା ପାଇଁ। କିନ୍ତୁ ବହୁତ ପିଲା ଅଛନ୍ତି, ସେମାନେ ନିହାତି ମର୍ମାହତ ଏସବୁ ଦୁଃଖଦ ଖବରରେ। ଏଇଟା ଆମର ଡିସ୍କସ୍ ହେବ କ୍ଲବ୍ ମିଟିଂରେ। ମିଟିଂ ହେବା ପରେ ପ୍ରେସିଡେଣ୍ଟ ଡିସିସନ୍ କରିବେ। ଯେକୌଣସି ପିଲା ବନ୍ଦ ହେବନି କ୍ଲବ୍, ଯିଏ ହେଲେ ଆମେ ଇଣ୍ଟରେଷ୍ଟେଡ଼ ଥିବେ, ବହୁତ ପିଲା ଅଛନ୍ତି ଇଣ୍ଟରେଷ୍ଟେଡ଼ ଯେ କ୍ଲବ୍ ତାଙ୍କର ଏକାଡେମୀ ବନ୍ଦ ହେବନି, ଆମେ ବନ୍ଦ କରିବାକୁ ଦେବୁନି। ସେଇଟା ଆମର ପ୍ରୟାସ ରହିବ ଯେ କିଛି ଦିନ ପରେ ଗୋଟେ ସ୍ପେଶାଲ୍ ଆମର କ୍ଲବ୍ ମିଟିଂ ଡାକି ତାକୁ ନିଶ୍ଚିତ କଣ୍ଟିନ୍ୟୁ କରିବା ପାଇଁ।
ମୋର ନାମ ସୋନାଲି ନାୟକ, ଧର୍ମଶାଳା ଫିଜିକାଲ ଏକାଡେମୀର ଜଣେ ମେମ୍ବର। କ'ଣ କହିବି, ସେ ସାର୍ ତ ନଥିଲେ, ଆମର ବାପା ପରିକା ଥିଲେ। ଫିଜିକାଲ ସାର୍ ଯେତେବେଳେ ଷ୍ଟାର୍ଟ କଲେ, ସେତେବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି, ବୟସ ହୋଇନଥିଲା, କିନ୍ତୁ ମୁଁ ଫିଜିକାଲ ଆସୁଥିଲି। ତାପରେ ଆମର ନୂଆ MLA sir Lipu ସାର୍ଙ୍କ ମାଧ୍ୟମରେ ଆମର ଧର୍ମଶାଳା ଫିଜିକାଲ ଏକାଡେମୀ ହେବା ଦ୍ୱାରା ଧୀରେ ଧୀରେ ସେଇଟା ଗ୍ରୋ କଲା। ଗ୍ରୋ କଲା ପରେ ଆଜି ଏଇ ଅବସ୍ଥା। ସାର୍ଙ୍କର ନର୍ମାଲି ଜ୍ୱର ହେଇଥିଲା, ତାପରେ BP ଲୋ ହେଇଯାଇଥିଲା। ତାପରେ କଟକ ମେଡ଼ିକାଲ ନେଲା ପରେ ଆଉ କିଛି କହିଲେନି କ'ଣ ହେଇଥିଲା ବୋଲି।
କେତେ ଜଣ ଆପଣ ବର୍ତ୍ତମାନ?
150 ପିଲାରୁ 80 ପିଲା ଆମେ ରେଗୁଲାର ଥିଲୁ।
ତ କେମିତି ବର୍ତ୍ତମାନ ମାହୋଲ ଅଛି?
ଆମ ଏକାଡେମୀ ପୁରା ଭାଙ୍ଗି ପଡ଼ିଛି, କିନ୍ତୁ ଆମେ ଏକାଡେମୀକୁ ଭାଙ୍ଗିବାକୁ ଦେବୁନି। ଆମେ ଯିବୁ MLA ସାର୍ଙ୍କ କତିକି କହିବୁ, ଆମ ଏକାଡେମୀ କେବେ ବି ବନ୍ଦ ହେବାକୁ ଦେବୁନି, ନହେଲେ ଆମ ସାର୍ଙ୍କ ଆତ୍ମାକୁ କେବେ ବି ଶାନ୍ତି ମିଳିବନି। ଆମେ ସବୁବେଳେ ଚାହିଁବୁ ଆମ ଏକାଡେମୀ ବଞ୍ଚିତ ହେଇକି ରହୁ। ତଥାପି ହଷ୍ଟେଲରେ ପିଲା ଥିଲେ, କିନ୍ତୁ ଏଇ କଥା ଶୁଣି କେହି ବି ଛାଡ଼ିକି ଯାଇନାହାନ୍ତି, ଓଲଟା ସମସ୍ତେ ଆସିକି ପହଞ୍ଚିଛନ୍ତି।
ଆମେ ଆଶା କରିବା ଆଗାମୀ ଦିନରେ ଜୀବିତ ରହିବ।
ମୋର ନାଇ ସୁଧାର ପ୍ରତାପ ଚନ୍ଦ୍ର ବେହୁରା। ଏଇ ଆମର ଘର ଏଇ କୁମାରୀ ମୌଜା। ମୋର ଆକ୍ଚୁଆଲ ଘର ହେଉଛି ବରି ଗମୁ ଗ୍ରାମ ପଞ୍ଚାୟତ। ଆଉ ମୁଁ ଏଠି ଘର କରିକି ରହିଛି। କିନ୍ତୁ ମୁଁ ବି 2013 ରିଟାୟାର୍ଡ଼ ହେଇଗଲି। ତାପରେ ରେଲୱେରେ ପାଇଲି 10 ବର୍ଷ। ତାପରେ ମୁଁ ଏଇଠି ଅଛି। ଏଇ କ୍ଲବ୍ରେ ସିଏ ବି ଜଣେ ମେମ୍ବର ଥିଲା। ଆଉ ଡେଲି ମୁଁ ଯେତେବେଳେ ସକାଳୁ ମର୍ଣ୍ଣିଂ ୱାକିଂ କରେ, ଡେଲି ସିଏ ମୋ ସାଙ୍ଗରେ ଦେଖା ହୁଅନ୍ତି। କାରଣ ପିଲାଙ୍କୁ ଦୌଡ଼ାନ୍ତି, ନିଜେ ଦୌଡ଼ନ୍ତି। କାରଣ ତାଙ୍କ ଭଳିଆ ଯେ ଅଦମ୍ୟ ଯେ ପ୍ରଚେଷ୍ଟା କରି ଯେଉଁ ପିଲାଙ୍କୁ ସେ ମଣିଷ ବି କରିଛନ୍ତି, ସେଭଳିଆ ଆମେ ବି କରିପାରିବୁନୁ। ସେଇଭଳିଆ ଗୋଟେ ପିଲା ମିଳିବା ବି ମୁସ୍କିଲ। ଡେଲି ମୋର ସକାଳେ ଦେଖା ହୁଅନ୍ତି। ଆପଣଙ୍କର ଯେଉଁ ଆମ ଧର୍ମଶାଳା କଲେଜର ବ୍ୟାକ୍ ସାଇଡ଼୍ରେ ସେ ସେଠି ମଙ୍କି ରୋପ, ତାପରେ ତାଙ୍କର ସବୁ ପ୍ରକାର ଏକ୍ସରସାଇଜ୍ ପିଲାମାନଙ୍କୁ କରାନ୍ତି। ଏ ଝିଅ ପୁଅ ସମସ୍ତେ ଦୌଡ଼ନ୍ତି, ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରୁଥିଲେ। ତାକୁ ଆମେ ଭୁଲି ପାରିବୁନି। ବହୁତ ଶାନ୍ତ ସ୍ୱଭାବର ପିଲା ସିଏ ଥିଲା। ମୋ ଠାରୁ ସିଏ ମିନିମମ୍ 20 ବର୍ଷ ସାନ। ମୋତେ 63, ତାଙ୍କୁ 43 ବର୍ଷ। ସେ କ'ଣ କେମିତି ଏଇଟା ଗୋଟେ ପ୍ରକୃତରେ ସେ ବହୁତ ହେଲ୍ପଫୁଲ୍, ଆମ କ୍ଲବ୍କୁ ବି ବହୁତ ହେଲ୍ପ କରିଛନ୍ତି ସବୁଥିରେ।
ତେବେ ଦେଖନ୍ତୁ, ଏଇଟା ଆଗାମୀ ଦିନରେ ଆପଣଙ୍କର କ୍ଲବ ତରଫରୁ କ'ଣ ରହିବ?
ଆମେ ମାନୁଛୁ ଆଜ୍ଞା।
ଚନ୍ଦ୍ରମଣି ନାୟକଙ୍କର?
ଆମର କ୍ଲବ୍ରୁ କେହି ଯଦି ସେଭଳିଆ ଚାହାନ୍ତି କ୍ୟାଣ୍ଡିଡେଟ୍, ତାଙ୍କୁ ଦିଆଯିବ, ସିଏ ବି ସେଭଳିଆ କରିପାରିବ।
ଦେଖନ୍ତୁ, କେବଳ ଧର୍ମଶାଳା ଡିଫେନ୍ସ କ୍ଲବ ତାଙ୍କୁ ସାହାଯ୍ୟ ସହଯୋଗ କରିବ କି ଆଗାମୀ ଦିନରେ?
ଏଇଟା ଖାଲି ଯାଜପୁର ନୁହେଁ। ଆଜ୍ଞା, ଆଉ କହିହେବନି, ଆମ ଭିତରୁ କେହି ଇଣ୍ଟରେଷ୍ଟ ବାହାରିଲେ ତ। ତାହେଲେ ମୁଁ ହେଲା 63, ଯିଏ କମ୍ ଏଜ୍ର ପିଲା ସେଇ କରିପାରିବ। ଫିଜିକାଲ ଫିଟନେସ୍ ଦରକାର।
ତ ଆପଣ ଭାବୁନାହାନ୍ତି ସେ ଚନ୍ଦ୍ରମଣି ନାୟକଙ୍କର ନାଁ ବଜାୟ?
ହଁ, ମୋର ଆଶା ପ୍ରଚେଷ୍ଟା।
ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।